ମାନସିକ ଚାପ ଦେଉଥିଲା କମ୍ପାନୀ। ଟଏଲେଟ୍ ପେପରରେ ଲେଖିଲେ ଇସ୍ତଫା ପତ୍ର। ୟୁଜର୍ସ କହିଲେ, ସାହସକୁ ମାନିବାକୁ ପଡ଼ିବ। ମୋତେ ଗୋଟିଏ ଟଏଲେଟ୍ ପେପର ପରି ଅନୁଭବ ହେଲା। ଦରକାର ପଡ଼ିଲେ ବ୍ୟବହାର କରିଦିଅ, ଆଉ ପରେ ଫୋପାଡ଼ି ଦିଅ। ଏକଥା ଆମେ କହୁନୁ, ଏଭଳି ସମ୍ବେଦନଶୀଳ ଲେଖା ଜଣେ କର୍ମଚାରୀ ଚାକିରି ଛାଡ଼ିବା ସମୟରେ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି। ପେଟ ଚାଖଣ୍ଡକ ପାଇଁ ମଣିଷ କେତେ ପରିଶ୍ରମ କରେ। କେହି କେହି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି ତ ଆଉ କେହି ଚାକିରି କରି କର୍ମକ୍ଷେତ୍ରରୁ ଦରମା ପାଇ ପେଟ ପୋଷନ୍ତି। କିନ୍ତୁ ବେଳେବେଳେ କାର୍ଯ୍ୟାଳୟର ବାତାବରଣ ହେଉ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଚାପ ଯୋଗୁଁ ଅନେକ କର୍ମଚାରୀ ମାନସିକ ଅବସାଦରେ ରହିଥାନ୍ତି। ଆପଣ ଅନେକ ଖବର ଶୁଣିଥିବେ ଯେ କେମିତି ଅଫିସରଙ୍କ ଚାପ ଯୋଗୁଁ କିଛି କର୍ମଚାରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଇଛନ୍ତି। କିଛିଦିନ ତଳେ ତ ଟାର୍ଗେଟ ପୂରଣ ନ କରିବାରୁ ଗୋଟିଏ ବ୍ୟାଙ୍କ ତାଙ୍କ କର୍ମଚାରୀଙ୍କ ବେକରେ ବେଲ୍ଟ ବାନ୍ଧି କୁକୁର ଭଳି ତଳେ ଚଲାଉଥିଲେ। ଏଭଳି ଖବର ସାମ୍ନାକୁ ଆସିଲେ ମାନବିକତା ପ୍ରତି ମୋହ ଭାଙ୍ଗି ଯାଉଛି। ବର୍ତ୍ତମାନ ଏଭଳି ଆଉ ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସଙ୍କ ମନ କାନ୍ଦି ଉଠୁଛି। ସାଧାରଣତଃ ଜଣେ କର୍ମଚାରୀ ଇସ୍ତଫା ପତ୍ର କାଗଜରେ କିମ୍ବା କମ୍ପ୍ୟୁଟରରେ ଟାଇପ୍ କରି ଉପରିସ୍ଥ ଅଧିକାରୀଙ୍କୁ ଦେଇଥାଏ। କିନ୍ତୁ ଏହି ଘଟଣାରେ କର୍ମଚାରୀଙ୍କୁ ତାଙ୍କ କର୍ମକ୍ଷେତ୍ର ଏଭଳି ବ୍ୟବହାର ଦେଖାଇଲା ଯେ ସେ ନିଜ ଇସ୍ତଫା ପତ୍ର ଟଏଲେଟ୍ ପେପରରେ ଲେଖିଦେଲେ, ଆଉ ଟଏଲେଟ୍ ପେପରରେ ଲେଖିଥିବା ଇସ୍ତଫାକୁ ନିଜ ବସ୍ଙ୍କ ହାତରେ ଧରାଇଦେଲେ। ଘଟଣାଟି ହେଉଛି ସିଙ୍ଗାପୁରର। ଏଠାକାର ଜଣେ କର୍ମଜୀବୀ ମହିଳା ଏଞ୍ଜେଲା ଯେତେବେଳେ ଜଣେ କର୍ମଚାରୀଙ୍କ ଇସ୍ତଫା ପତ୍ର ଦେଖିଲେ, ତାଙ୍କ ଲୋମ ଟାଙ୍କୁରି ଉଠିଲା। ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରି ସେ ପ୍ରଶ୍ନ କଲେ ଯେ ପ୍ରତିଟି କମ୍ପାନୀ ନିଜ କର୍ମଚାରୀଙ୍କ କାମ କରିବା ତରିକାକୁ ବିଚାରକୁ ନିଏ ନା ସେମାନଙ୍କ ଭାବାବେଗକୁ ବି ସମ୍ମାନ ଦିଏ? ସେ ଉକ୍ତ କର୍ମଚାରୀଙ୍କ ଦୁଃଖ ଭରା କାହାଣୀକୁ ନିଜ ଲିଙ୍କଡିନ୍ ଆକାଉଣ୍ଟରେ ସେୟାର କଲେ, ଯାହାକୁ ଏ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଦେଖିସାରିଛନ୍ତି। ସେ ଏନେଇ ଆଗକୁ ଲେଖିଥିଲେ ଯେ କମ୍ପାନୀ ନିଜ କର୍ମଚାରୀଙ୍କ ସହ ଏଭଳି ବ୍ୟବହାର କରିବା ଦରକାର, ଯେତେବେଳେ ଜଣେ ଚାକିରି ଛାଡ଼ି ଅନ୍ୟତ୍ର ଯାଉଛନ୍ତି, ସେତେବେଳେ ରାଗରେ ନୁହଁ ବରଂ ଧନ୍ୟବାଦ ଦେଇ ବିଦାୟ ନେବେ। ଏହି ପୋଷ୍ଟ ସେୟାର କଲାବେଳେ ସେ ଉକ୍ତ ଟଏଲେଟ୍ ପେପରର ଫଟୋ ମଧ୍ୟ ସେୟାର କରିଥିଲେ। ପୋଷ୍ଟଟିକୁ ଯିଏ ବି ଦେଖିଲେ କମେଣ୍ଟ କରି କହିଲେ ଯେ କର୍ମଚାରୀଙ୍କ ସାହସକୁ ମାନିବାକୁ ପଡ଼ିବ। ଆମେ ପ୍ରତିଦିନ ଚାକିରି କ୍ଷେତ୍ରରେ ଏମିତି ଅସୁବିଧାର ସମ୍ମୁଖୀନ ହେଉ, କିନ୍ତୁ କେବେ ବି ମୁହଁ ଖୋଲିବାର ସାହସ ଜୁଟାଇ ପାରିନୁ। ଜଣେ କର୍ମଚାରୀ ଟଏଲେଟ୍ ପେପରରେ ଇସ୍ତଫା ଲେଖୁଛନ୍ତି, ଅର୍ଥ କମ୍ପାନୀର ବ୍ୟବହାର ତାଙ୍କ ଆତ୍ମାକୁ କେତେ ବାଧି ନଥିବ। କିଛି ୟୁଜର୍ସ ଏହି ପୋଷ୍ଟରେ କମେଣ୍ଟ କରି କହିଛନ୍ତି ଯେ କମ୍ପାନୀ ତ ଭଲ, କିନ୍ତୁ ମ୍ୟାନେଜର ଏବଂ ସହକର୍ମଚାରୀଙ୍କ ବ୍ୟବହାର ଯୋଗୁଁ କିଛି ଲୋକ ଚାକିରି ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଆଉ କିଛି ୟୁଜର୍ସ ଏହି ପୋଷ୍ଟରେ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି ଯେ କିଛି କମ୍ପାନୀ ଅଧାରୁ ବନ୍ଦ ହୋଇଯାଏ, ଯାହା ପଛର କାରଣ କର୍ମଚାରୀଙ୍କ ଲୁହ ଆଉ ନିଶ୍ୱାସ। Bureau report, Kanak news.